ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଗଡ଼ିଆରୁ ମାଛ ଧରା ହେବ। ସେଥିପାଇଁ କ'ଣ କରିଛି ନା ମଟର ଲଗେଇ ଦେଇଛି। ସକାଳ 9ଟାରୁ ଲଗେଇ ଦେଇଥିଲି ମଟର। ଏବେ ତ ଘଣ୍ଟା ହେଇଛି, ଘଣ୍ଟା ଭିତରେ କିଛି ପାଣି ଶୁଖିଗଲାଣି। ଏଇଟା ଗୋଟେ ନୂଆ ଡିଜାଇନର ମଟର ଆଣିଛି। ଏଥିରେ କିଛି ମାନେ ଖର୍ଚ୍ଚ ହିଁ ଲାଗିବନି, ଯେଉଁଟାକି ସୋଲାର ପ୍ୟାନେଲରୁ ଏଇଟା ଜେନେରେଟ୍ ହେବ। ଦେଖନ୍ତୁ, ସୋଲାର ପ୍ୟାନେଲ ଲାଗିଛି, ଏଇପଟେ ତାର ଯାଇଛି। ଆପଣଙ୍କୁ ଇଲେକ୍ଟ୍ରିକ୍ ଭଡ଼ା ପଡ଼ିବନି କି କିରୋସିନ କି ଡିଜେଲର ଖର୍ଚ୍ଚ ପଡ଼ିବନି। ଦେଖନ୍ତୁ, ଲାଗିଛି, ପାଣି ଚାଲିଛି ତାର। ସେପଟ ଗଡ଼ିଆକୁ ସିଫ୍ଟ ହେବ, ମାଛ କିଛି ସିଫ୍ଟ ହେବ। ଆଜି ତା ସଂକ୍ରାନ୍ତି, ଖାଇ ହେବନି। ସେପଟ ଗଡ଼ିଆକୁ ସିଫ୍ଟ ହେବ, କାହିଁକିନା ଅକ୍ସିଜେନ୍ ସର୍ଟ ହେଇଯାଉଛି ପାଣି କମିଗଲାରୁ, କମିଯିବାରୁ। ଦେଖନ୍ତୁ ଭାଇମାନେ, କେମିତି ମାଛ ଗୁଡ଼ାକ ଡେଉଁଛନ୍ତି। ଦେଖନ୍ତୁ, ଏଇନା ପାଣି ଯା ଛଡ଼ା ହେଇଛି ବଡ଼ ଗଡ଼ିଆରେ, ମାଛ ଗୁଡ଼ା କେମିତି ଡେଉଁଛନ୍ତି ଦେଖନ୍ତୁ। ବାପରେ, କି ବଡ଼ ବଡ଼ କରାଣି ନା, କେତେ କେତେ ବଡ଼ କରାଣି ହେଇ।
ଧରିଥାନ୍ତେ ନାଇଁ?
ହୁଁ। ଓ ହିଲୁ, କେତେ ଉପରେ ଡେଉଁଛନ୍ତି। ବୋଉ ଡାକନେ। ଦେଖନ୍ତୁ କେମିତି ମାଛ ସବୁ ଯାଇକିନା ଉପରକୁ ପଳାଇ ଆଇଲେଣି। ପାଣି ଶୁଖିଗଲାଣି, ଆଉ ପ୍ରାୟ 15 ମିନିଟ୍ ଭିତରେ ପାଣି ବୋଧେ ଶୁଖିଯିବ ପୁରା ଫୁଲ୍। 15 ନାଇଁ, 20 ମିନିଟ୍ ଭଳି ଲାଗିଯିବ। ମାଛ ସବୁ ଏଇନା ଖେଳିବା ଆରମ୍ଭ କରିଦେଲେଣି। ଆଉ 20 ମିନିଟ୍ ଭିତରେ ଶୁଖିଯିବ ପାଣି, ଆଉ ପାଣି ଶୁଖିଯିବ। ଏଇନା ମାଛ ତ ପୁରା ଖେଳିଲେଣି ଉପରେ ଆସିକି। ଦେଖନ୍ତୁ କେଡ଼େ କେଡ଼େ ମାଛ ଗୁଡ଼ା ଅଛନ୍ତି, ବଡ଼ ବି ଅଛନ୍ତି, ଛୋଟ ବି ଅଛନ୍ତି। ଆଜି ଯେଉଁ ସଂକ୍ରାନ୍ତି ଅଛି, ଆଜି ସଂକ୍ରାନ୍ତି ସକାଶେ ଆଜି ତ ମାଛ ଖିଆ ହେବନି। ମାଛ ସବୁ ଲାଗି ସେ ସବୁ ଯାକ ସିଫ୍ଟ ହେବ ସେପଟ ଗଡ଼ିଆକୁ, ବଡ଼ ଗଡ଼ିଆ, କାରଣ ପାଣି ବି ଏଥିରେ କମ୍ ଅଛି, ବହୁତ କମ୍ ଅଛି। ଏଇ ମାଛ ଡେଇଁଲେ, ଉପରକୁ ଡେଇଁଲେଣି। ତାଙ୍କୁ ସବୁ ନ ଧରିଲେ ଇଏ ବି ମରିଯିବେ। ଗୋଳିଆ ପାଣି, ପଙ୍କ ପାଣି ପିଇକି ଇଏ ମରିଯିବେ। ଏଇଟା ମିରକେଲଟା।
ହାଣ୍ଡିଟା ଭାଇ ଦେଲୁ।
ଯାଉ ଯାଉ।
ପଛରେ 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 ପଛରେ।
ଛାଡ଼ ଛାଡ଼।
ତୁ ନଉନୁ।